ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ମୋର ଗାଁଟି ହେଲା। ଛୋଟ ମୋର ଗାଁଟି କିଏ ଲେଖିଛନ୍ତି? ସଚ୍ଚିଦାନନ୍ଦ ରାଉତରାୟ। ଏଇଠି ଗାଁର ସୌନ୍ଦର୍ଯ୍ୟ ବିଷୟରେ କବି ବର୍ଣ୍ଣନା କରିଛନ୍ତି। କ'ଣ? ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମୋର ଛୋଟ ଗାଁଟା ଛୋଟ ହେଇଥିଲେ ମଧ୍ୟ, ସେ ଭୂଗୋଳ ପୋଥିପତ୍ରରେ ନଥିଲେ ମଧ୍ୟ ତା ନାଁଟା, ମାନେ ବହିରେ ଯେଉଁ ଗାଁ ମାନଙ୍କର ନାଁ ଥାଏ, ସେମିତି ଇମ୍ପୋର୍ଟାନ୍ସ ଗାଁ ହେଇଥିଲେ ନାଁଟା ରହିଥାନ୍ତା। କିନ୍ତୁ ଇମ୍ପୋର୍ଟାନ୍ସ ନାହିଁ, ଫିର୍ ବି ମୋର ଗାଁଟା ମୋ ପାଇଁ ମହାନ ଅଟେ। ମଣି ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ସେଇଠି ମୋର ମାଟିର ଘର ଅଛି, ମୋ ଷଠି ଘର ଅଛି। ଷଠି ଘର ମାନେ କ'ଣ? ଯେଉଁ ଆମେ ଜନ୍ମ ହେଲା ପରେ ଯେଉଁ ମା' ମାନେ ନିଆଁ ଲଗେଇକି ଷଠି ଘର ପାଳନ କରିଥାନ୍ତି, ସେଠି ଘରମାନଙ୍କରେ ନିଆଁ ଲଗେଇକିରି ବସିଥାନ୍ତି ପିଲାଟା ଆଗରେ, ପିଲାଟା ପାଖରେ, ବୁଝା ପଡ଼ିଲା? ସେଇଟାକୁ ଷଠି ଘର ବୋଲିକି କୁହାଯାଏ। ତ ଆଗକାଳେ ସେମିତି କରାହେଉଥିଲା। ଏବେ ତ ସବୁ ମେଡ଼ିକାଲ ମାନଙ୍କରେ ଜନ୍ମ ହେଉଛନ୍ତି, ଏବେ କିଛି ସେମିତି କରାହେଉନି, କିନ୍ତୁ ଆଗ ସେମିତି କରାହେଉଥିଲା। ହେଲା ତ ସେଇଠି ଷଠି ଘର ଅଛି ଗାଁରେ ମୋର, ଆଉ ଜଳିବ ପୁଣି ସେଇଠି ସେ ମୋହରି ଚିତା ନିଆଁଟି। ମାନେ ମଲା ପରେ ଗାଁମାନଙ୍କୁ ନେଇକି ପୋଡ଼ା ହେଉନି କି? ଯାହାର ଯେଉଁଠି ପ୍ରପର ହେଇଥିବ ସେ ଗାଁକୁ ଅଣା ହେଉନି? ତମେ ଦେଖିଥିବ ଏବେ ଯେଉଁ ଆମର ଡିଫେନ୍ସରେ ଯେଉଁ ଶହୀଦ ହେଇଯାଉଛନ୍ତି, ସେମାନଙ୍କୁ ଗାଁକୁ ଅଣା ହେଉନି? ଲାଶ ଗୁଡ଼ା ଅଣା ହେଉଛି, ସେଇଠି ପୋଡ଼ା ହେଉଛି। ବୁଝାପଡ଼ିଲା? ତ ଛୋଟ ମୋର ଗାଁଟି, ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ଶାଳେ। ଏନ୍ତୁଡ଼ି ଶାଳେ ମାନେ ଯେଉଁଠି ମୋର ଏନ୍ତୁଡ଼ି ଶାଳ ଥିଲା, ମାନେ ଯେଉଁଠି ମୁଁ ଜନ୍ମ ହେଇଥିଲି, ସେଇଟା ହେଉଛି ମୋର ଏନ୍ତୁଡ଼ି ଶାଳ। ଏନ୍ତୁଡ଼ି ଶାଳେ ଜନ୍ମ ହେଇଥିଲି ଯେଉଁଠି, ସେଇଠି ମୁଁ ତୋଟାମାଳେ ବୁଲିଥିଲି। ଆମେ ଯେଉଁ ଗାଁରେ ରହିଥାଉଛନ୍ତି, ସେ ଗାଁର ବଣ ଜଙ୍ଗଲ, ସେ ଗାଁର ବଗିଚା, ସେ ଗାଁର ନଦୀ, ସେ ଗାଁର ଝରଣା ସବୁ ବୁଲିଥାଉଛନ୍ତି ନା ନାହିଁ? ସବୁ ବୁଲିଥାଉଛନ୍ତି, ସବୁ ଚିହ୍ନିଥାଉଛନ୍ତି, ସବୁ କେତେ ମଜା କରିଥାଉଛନ୍ତି ତୋଟା ମାଳରେ। ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। ଆମେ ଯେତେବେଳେ ମୃତ୍ୟୁ ହେଇଯାଉଛି, ଆମର ଯେତେବେଳେ ମୃତ୍ୟୁ ହେଇଯାଉଛି, ସେ ଗାଁରେ ଆମର ସେଇ ହାଡ଼ ଖଣ୍ଡ ସବୁ ଆମର ରହିଯାଉଛି। ସେଠାରେ ହିଁ ଆମକୁ ଶ୍ମଶାନରେ ଦାହ କରିଦେଉଛନ୍ତି। ବୁଝାପଡ଼ିଲା? ସେଇଠି ହିଁ ଆମର ଶେଷ ଜୀବନ ଆମେ ତ୍ୟାଗ କରୁଛନ୍ତି। ତ କବି ସଚ୍ଚିଦାନନ୍ଦ ରାଉତରାୟ ଗୋଟେ ନିରାଟ ସତ କଥା କହିଛନ୍ତି ଯେ ଜୀବନରେ ମୃତ୍ୟୁ ହେଉଛି ସୁନିଶ୍ଚିତ ଏବଂ ଯେଉଁଠି ମୃତ୍ୟୁ ଆମର ହେଉଛି, ସେଇଠି ହେଉଛି ଆମର ଯେଉଁଠି ଆମର ନିଆଁ ହେଉଛି, ମାନେ ଆମର ଶେଷ ଜୀବନ ଯେଉଁଠି ଆମେ ତ୍ୟାଗ କରୁଛନ୍ତି, ଶ୍ମଶାନରେ ଯେଉଁଠି ଆମର ମାନେ ଚିତା ଲାଗୁଛି, ଶ୍ମଶାନରେ ନେଇକି ପୋଡ଼ି ଦେଉନାହାନ୍ତି ମଣିଷମାନଙ୍କୁ? ତ ଯେଉଁଠି ନେଉଛନ୍ତି, ଯେଉଁଠି ପୋଡ଼ି ଦେଉଛନ୍ତି, ସେଇଟା ହେଉଛି ମୋର ଶେଷ ଇଚ୍ଛା। ସେଇଠି ହିଁ ଆମର, ମୁଁ ସେଇଠି ପିଲାଟିରୁ ବଡ଼ ହେଇଥିଲି, ହେଲା, ଜନ୍ମ ହେଇଥାଉଛନ୍ତି, ସେଇଠି ହିଁ ବଡ଼ ହେଉଛନ୍ତି। ତାପରେ ଯେତେବେଳେ ଚାକିରି ବାକିରି କରୁଛନ୍ତି, ବାହାରକୁ ଯାଉଛନ୍ତି ହାରି, ପୁଣି ଯେତେବେଳେ ଆମର ଜୀବନ ତ୍ୟାଗ ହେଉଛି, ପୁଣି ଆମର ଜନ୍ମ ମାଟିକୁ ଆଣିକି ଆମକୁ ପୋଡ଼ା ହେଉଛି ଶ୍ମଶାନରେ, ଆମେ ମାତ୍ର ମୁଠାଏ ପାଉଁଶ ହେଇଯାଉଛନ୍ତି। ବୁଝାପଡ଼ିଲା? ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇଟା ଫାଷ୍ଟ ପାର୍ଟ ସରିଲା। ଆମେ ପରେ ଆଉଥରେ ଆର ସେକେଣ୍ଡ ପାର୍ଟଟା ଆଉଥରେ କରିବା। ହେଲା, ସରି ହେଲା। ହେଲେ ଆମର ଫାଷ୍ଟ ପାର୍ଟ ସରିଯାଇଥିଲା ଛୋଟ ମୋର ଗାଁଟିର। ଛୋଟ ମୋର ଗାଁଟି କବିତା କିଏ ଲେଖିଛନ୍ତି?
ସଚ୍ଚିଦାନନ୍ଦ ରାଉତ।
ହଁ, ସଚ୍ଚିଦାନନ୍ଦ ରାଉତରାୟ। କ'ଣ ଏମିତି କହୁଛୁ? ସାଇଜରେ କହିପାରୁନୁ ନା କ'ଣ? ସଚ୍ଚିଦାନନ୍ଦ ରାଉତରାୟ। ହେଲା ତ ସଚ୍ଚିଦାନନ୍ଦ ରାଉତରାୟଙ୍କର ଆମେ ଫାଷ୍ଟ ପାର୍ଟ ପଢ଼ି ଦେଇଛନ୍ତି, ଏବେ ସେକେଣ୍ଡ ପାର୍ଟ ପଢ଼ିବା। କ'ଣ ସେକେଣ୍ଡ ହେଲା? କ'ଣ? ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ବୁଝାପଡ଼ିଲା? ତାହାରି ଜଳ ରକତ ହୋଇ, ମାନେ ସେଇ ଗାଁରେ ମୁଁ ପିଲାଟାରୁ ଜନ୍ମ ହେଇକି ବଡ଼ ପର୍ଯ୍ୟନ୍ତ ସେଇଠି ହିଁ ରହିଛି। ତ ସେଇଠିର ପାଣି ପିଇଛି ନା ନାହିଁ?
ସେ ଗାଁର ନଦୀର ନାଳର ପାଣି ମୁଁ ପିଇଛି, ସେ ପୋଖରୀର, ସେ ଟ୍ୟୁବୱେଲ୍ର, ଗାଁର ପାଣି ପିଇଛି। ସେ ତୋଟାମାଳରେ ଆମେ ଫାଷ୍ଟ ପାର୍ଟରେ ପଢ଼ିଥିଲେ, ତୋଟାମାଳରେ ମୁଁ ଖେଳିଛି, ବୁଲିଛି, କେତେ ବୁଲିଛି ହେଲା। ସେଇଠି ମୋର ଷଠି ଘର ଅଛି, ମାନେ ଯେଉଁ ଜନ୍ମ ହେଲା ଆସିକି ଯେଉଁ ନିଆଁ ଲଗାନ୍ତି, ସେ ଘର ମୋର ସେଇଠି ମୋର ଥିଲା। ବୁଝାପଡ଼ିଲା? ଏବଂ ଶେଷରେ ମୋର ସେଇଠି ମୋ ଚିତା ନିଆଁ ଜଳିବ ବୋଲିକି ଫାଷ୍ଟ ପାର୍ଟରେ କହିଥିଲେ କବି। ଏବେ ଏଇଠି କ'ଣ କହିଛନ୍ତି ଯେ ତାହାର ଜଳ ମୁଁ ପିଇଛି, ଯେଉଁ ଜଳରେ ରକ୍ତ ତିଆରି ହୋଇକି ମୋ ଦେହରେ ବହୁଛି। ବୁଝାପଡ଼ିଲା? ଯେସନେ ଶିରାରେ ବହେ ଯେସନେ ନହି, ଯେସନେ ନଈ, ଯେସନେ ବୋଲେ କ'ଣ? ଯେପରି, ଯେପରି ନଦୀର ପାଣି ପ୍ରବାହିତ ହେଉଛି, ସେଇଭଳି ମୋ ଦେହରେ ସେଇ ରକ୍ତ, ସେ ପାଣି ମୁଁ ପିଇବା ଦ୍ୱାରା ମୋ ଦେହରେ ସେଇ ରକ୍ତ ପ୍ରବାହିତ ହେଉଛି। ଆଉ କ'ଣ? ନିଶ୍ୱାସେ ମୋର ତାହାରି ବାୟୁ, ସେ ଗାଁର ବାୟୁ ମଧ୍ୟ ମୁଁ ନିଶ୍ୱାସରେ ନେଉଛି। ଆଉ କେଉଁଠିର ବାୟୁ ଆମେ ନେବା କି? ଯେଉଁଠିର ବାୟୁ, ଆମେ ଯେଉଁଠି ରହୁଛନ୍ତି ସେଇଠିର ବାୟୁ ନେବା। ତ ଗାଁର ଯେଉଁ ଗାଁରେ ସେମାନେ ରହୁଛନ୍ତି, ସେ ସଚ୍ଚିଦାନନ୍ଦ ରାଉତରାୟଙ୍କର ଯେଉଁ ଗାଁରେ ରହୁଥିଲେ, ସେଇ ଗାଁର ହିଁ ବାୟୁ ମୁଁ ନିଶ୍ୱାସରେ ନେଉଛି ବୋଲିକି କହିଛନ୍ତି। ଚଲାଇ ପ୍ରାଣ ନାଁଟି ଛୋଟ ମୋର ଗାଁଟି। ସେଇ ପବନ ନେଇ ଆମେ ନିଶ୍ୱାସ ଯଦି ନ ନେବା ବୋଇଲେ ଆମ ପ୍ରାଣ ଆମେ ବଞ୍ଚିବ କି ଆମର? ନାଇଁ, ଆମେ ମରିଯିବା। ସେଥିପାଇଁ କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି, ମୁଁ ସେ ପବନ ନେଇକି ନିଶ୍ୱାସରେ ମୁଁ ଆଜି ବଞ୍ଚିଛି। ବୁଝାପଡ଼ିଲା? ଚଲାଏ ମୋର ନାଁଟି ହେଲା। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ, ତାର ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି। କ'ଣ କହିଲା ସିଏ? ତାହାରି ଫୁଲ ଶାଗୁଆ ଲତା, ସିଏ ଯେଉଁ ତାର ଯେଉଁ ଗାଁର ଯେଉଁ ଫୁଲ ଫୁଟେ, ଚାରିଆଡ଼େ ଗଛ, ତୁ ଦେଖିଥିବୁ ଗାଁ ମାନଙ୍କରେ ପୁରା ଶସ୍ୟ ଶ୍ୟାମଳା। ଟାଉନ୍ ମାନଙ୍କରେ ଖାଲି ବଡ଼ ବଡ଼ ବିଲ୍ଡିଂ, ଗାଁ ମାନେ ମୋଟର ସାଇକେଲ, ବଡ଼ ଫୋର୍ ହ୍ୱିଲର୍ ଏସବୁ ଗଦା ହେଇଥିବ ଚାରିପଟେ, ଖାଲି ଏନଭାଇରନମେଣ୍ଟ ପୁରା ଖରାପ। କେଉଁଠିର? ଟାଉନ୍ର। କିନ୍ତୁ ଏଇଠି କେବଳ କ'ଣ ସୁବିଧା? ପାଠପଢ଼ା, ହେଲ୍ଥ, ପାଠପଢ଼ା, ସର୍ଭିସ୍, ଏସବୁ ସୁବିଧା। ବୁଝାପଡ଼ିଲା? ହଁ, ହେଲ୍ଥ ବି, ମେଡ଼ିକାଲ ସୁବିଧା ନା, ମେଡ଼ିକାଲ ସୁବିଧା ପାଇଁ ବୋଲିକିରି।
ଆଉ ସବୁଠୁ ବେଷ୍ଟ କଣ କହିବା, ମେଡିକାଲ ବି ସେଇଟା ଭଲ। ରୋଗ କମ ହବ, ମେଡିକାଲ ବି କମ ହବ। ଏଇଠି ରୋଗ ଅଧିକ, ମେଡିକାଲ।
ଆଉ ଗାଁରେ କ'ଣ ପୁରା ସ୍ୱଚ୍ଛ ବାତାବରଣ, ସ୍ୱଚ୍ଛ ଜଳବାୟୁ, ଯାହାଫଳରେ ତାର ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ଆମେ ପିଲାଟି ଦିନୁ ସେ ଫୁଲ ଦେଖିକି, ତାର ସେଇ ଗଛ ଦେଖିକି ଆମେ ଆସ୍ତେ ଆସ୍ତେ କହିବା କଥା ଆରମ୍ଭ କରୁଛନ୍ତି। ହେଲା, ଛୋଟ ପିଲାମାନେ କେମିତି ଠୁକୁରୁ ଠୁକୁରୁ କଥା କହିବା ଆରମ୍ଭ କରୁଛନ୍ତି? କେଉଁଠି ସେମାନେ ଯେଉଁଠି ପିଲା ହେଇକିରି ସେମାନଙ୍କର ଗାଁ ଯେଉଁଠି ସେଇଠି ଥାଆନ୍ତି ସେମାନେ, ତ ସେଇଠି ହିଁ ସେମାନେ କଥା କହିବା ଆରମ୍ଭ କରିଥାନ୍ତି। ଆଉ କ'ଣ? ଆଖିରେ ଦେଲା ଚାହାଣୀ ନୂଆ। ଆଖିରେ ଚାହାଣୀ ନୂଆ ମାନେ ନୂଆ ନୂଆରେ ଆମେ ସବୁ ଜିନିଷ ଚିହ୍ନିଲେ, ଜାଣିଲେ। ସବୁ କେଉଁଠୁ? ଆମେ ଯେଉଁଠୁ ଆମର ଜନ୍ମ ମାଟି, ସେଇଠୁ ହିଁ ଆମେ ସବୁ ଜିନିଷ ଜାଣୁଛନ୍ତି। ବୁଝାପଡ଼ିଲା? ସବୁ ଜିନିଷ ଆମେ ଚିହ୍ନୁଛନ୍ତି ଆମର ଗାଁରୁ ହିଁ, ଆମେ ଯେଉଁ ଗାଁରେ ରହୁଛନ୍ତି ତ।
ଲୋକକୁ ବି
ସବୁ, ହଁ, ସମସ୍ତଙ୍କୁ ହେଲା ତ।
ପାଟି ନ ପିଟିଆରୁ ତାଙ୍କେ ବାପା ମା ଚିହ୍ନୁଛନ୍ତି।
ହଁ, ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି। ଫଗୁଣ ଉଷା ପାହାନ୍ତି, ଫଗୁଣ ବୋଲେ କ'ଣ? ଫାଲ୍ଗୁନ ମାସ। ଫାଲ୍ଗୁନ ମାସର ସକାଳ ପାହାନ୍ତିଆ ହେଲା। ଉଷା ପାହାନ୍ତି, ପାହାନ୍ତିଆ ସକାଳ। ଉଷା, ଉଷା ମାନେ କିଏ? କ'ଣ? ସୂର୍ଯ୍ୟ କିରଣ ଯେଉଁ ପଡ଼ିଥାଏ ହେଲା। ଉଷା ପାହାନ୍ତି ମାନେ ପାହାନ୍ତିଆରୁ ଯେଉଁ ସକାଳର ଯେଉଁ ଲାଲ କିରଣଟା ପଡ଼ିଥାଏ ହେଲା, ସେଇଟା ଆମର କଥା କହିବା ଆରମ୍ଭ କରିଥାଏ, ଆମକୁ ଶିଖେଇଥାଏ। ବୁଝାପଡ଼ିଲା? ଆଉ କ'ଣ? ସେଥିପାଇଁ ସେ ସଚ୍ଚିଦାନନ୍ଦ ରାଉତରାୟ ଆଉ ଥରେ ପୁଣି କ'ଣ କହିଛନ୍ତି? ଛୋଟ ମୋର ଗାଁଟି, ମୋ ଗାଁଟା ଛୋଟ, କିନ୍ତୁ ଏସବୁ ଜିନିଷ ମୁଁ ତାଠୁ ହିଁ ଶିଖିଛି। ନୂଆ ଚାହାଣୀ ଶିଖିଛି, କଥା କହିବାର ଶିଖିଛି, ପୁଣି ମୁଁ ନିଶ୍ୱାସ ନେଉଛି, ପୁଣି ତାର ପାଣି ପିଇକିରି ମୋର ରକ୍ତରେ ନଦୀ ଭଳିଆ ପ୍ରବାହିତ ହେଉଛି, ପୁଣି ମୋର ପ୍ରାଣ ରୂପକ ନାଁଟି ମଧ୍ୟ ସେଇ ପବନରେ ହିଁ ଚଳପ୍ରଚଳ ହେଉଛି। ବୁଝାପଡ଼ିଲା? କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆହୁରି କ'ଣ କହିଛନ୍ତି? ତାହାରି ଲଟା ତାହାରି ବଣ, ତାଗାଇ ଗୋଠେ ମୁରଲି, ତାଗାଇ ଗୋଠ ମୁରଲି ସ୍ୱନ, ଫସଲ କଟା ମଧୁର ଗାନ। ଆହୁରି କ'ଣ? ଗାଁ ମାନଙ୍କରେ ଲଟା ବଣ ସବୁ ଥିବ, ବଣ ଜଙ୍ଗଲ, ବେଶୀ ଗଛ ନା ଗାଁ ମାନଙ୍କରେ। ହଁ, ଟାଉନ୍ ମାନଙ୍କରେ ଯେମିତି, ସହରରେ ଯେମିତି ଆମର ବେଶୀ ବିଲ୍ଡିଂ ଦେଖିବାକୁ ମିଳେ, ବେଶୀ ଗାଡ଼ି ଦେଖିବାକୁ ମିଳେ, ଗାଁ ମାନଙ୍କରେ ବେଶୀ ଗଛ ଦେଖିବାକୁ ମିଳେ। ଆଉ କ'ଣ? ଗାଈ ଗୋଠରେ ମୁରଲି ସ୍ୱନ। ମୁରଲି ସ୍ୱନ ମାନେ ଗାଈ ଗୋଠରେ ଗଉଡ଼ ପୁଅମାନେ କ'ଣ କରୁଥିବେ? ମୁରଲି ଧରିକି ଯାଇଥିବେ, ବଂଶୀ ଧରିକି ବଜେଇ ବଜେଇ ଗାଈର ପଛରେ ପଛରେ ଆସୁଥିବେ। ସେଇଟା ଶୁଣିବାକୁ ବି ବହୁତ ମଜା ଲାଗେ। ହଁ, ହେଲା, ବହୁତ ମଜା ଲାଗେ। ଫସଲ କଟା ମଧୁର ଗାନ। ଆହୁରି କ'ଣ? ଏବେ ସବୁ ଫସଲ କଟା ଯେତେବେଳେ ଆରମ୍ଭ ହେଇଯିବ, ଆଉ ଯେଉଁ ଧାନ ରୋଇବା, ଧାନ ଗଛ କିଆରିରେ ସବୁ ମୂଲିଆମାନେ ଯାଇକି କାମ କରିବେ, ସେମାନେ ଯେତେବେଳେ ମାନେ ଧାନ କାଟିବେ, ସେତେବେଳେ ମଧ୍ୟ ମଧୁର ଗାନ, ମାନେ ସୁନ୍ଦର ଗୀତ ମଧ୍ୟ ସେମାନେ ଗାଉଥିବେ ସେ ମୂଲିଆମାନେ। ବୁଝାପଡ଼ିଲା? ସେ ମୂଲିଆମାନେ ଗୀତ ଗାଇ ଗାଇକିରି ସେ ଗଛ ସବୁ କାଟୁଥିବେ, ସେ ଯାକ ମଧ୍ୟ ଶୁଣିବାକୁ ବହୁତ ମଜା ଲାଗେ। ବୁଝାପଡ଼ିଲା ନା ନାଇଁ? ସକଳ ମୋର ସାହାଟି, ଛୋଟ ମୋର ଗାଁଟି। କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି, ସେ ସବୁ ମୋର ସାହା ଥିଲେ, ସେ ସବୁ ମୋର ସାହା ଭରସା ଥିଲେ। କେତେ ସୁନ୍ଦର ଗୀତ ଶୁଭୁଥିଲା ମୋତେ, କେତେ ସୁନ୍ଦର ବଣଲତା ମୁଁ ଦେଖୁଥିଲି, କେତେ ବଢ଼ିଆ ଥିଲା। ସେଥିପାଇଁ ସେଇଟା ହେଉଛି ମୋର ଛୋଟ ଗାଁଟା, କିନ୍ତୁ ମୋତେ ଏତେ ଜିନିଷ ସବୁ ଶିଖଉଥିଲା। ବୁଝିପାରିଲୁ ନା ନାଇଁ? ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର। ଗାଁରେ ଯେଉଁ ଆଲୁଅ ହେଉଥିଲା ବଡ଼ ସୁନ୍ଦର ଥିଲା, ଏତେ ଜୋର ଆଲୁଅ ହେଉନଥିଲା। ମାନେ ଟାଉନରେ ବେଶୀ ଆଲୁଅ, ଯୁଆଡ଼େ ଦେଖିବ ଖାଲି ଆଲୁଅ ହିଁ ଆଲୁଅ। କିନ୍ତୁ ଗାଁରେ ଅତି ଅଳ୍ପ ଆଲୁଅ ଥିଲା, କିନ୍ତୁ ସେ ଆଲୁଅ ବହୁତ ଭଲ ଲାଗୁଥିଲା, ମନୋହର ଥିଲା, ମାନେ ମନକୁ ହରଣ କରୁଥିଲା ବୋଲିକି କହିଛନ୍ତି କିଏ? କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଆହୁରି ଅନ୍ଧକାର ମଧ୍ୟ ଥିଲେ ମଧ୍ୟ ମଜା ଲାଗୁଥିଲା। ଗାଁରେ ଯେଉଁ ପରିସ୍ଥିତି ଥିଲେ ମଧ୍ୟ ମୋତେ ଭଲ ଲାଗୁଥିଲା। ହଁ, ବେଶୀ ଭଲ ଲାଗୁଥିଲା ମୋତେ। ତ ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି। ଜୀବନ ପଥ ମୋର ନୂଆ ରାସ୍ତା ଖୋଲି ଦେଉଥିଲା। ଏତେ ଅନ୍ଧାର ଭିତରେ ମଧ୍ୟ ମୋତେ ନୂଆ ରାସ୍ତା ମିଳିଯାଉଥିଲା। ଏତେ ଭଲ ଥିଲା ସେ ପରିବେଶ, ଏତେ ମନଲୋଭା ଥିଲା, ଏତେ ମନୋହରଣ କରୁଥିଲା ମୋର। ସେଥିପାଇଁ ମୋର ଏତେ ଅନ୍ଧାର ମଧ୍ୟ ମୋର ରାସ୍ତା ଖୋଲି ଦେଉଥିଲା। ସେଥିପାଇଁ ସଚ୍ଚିଦାନନ୍ଦ ରାୟ ବହୁତ ଖୁସି ହୋଇ ସେ କ'ଣ କହିଛନ୍ତି ଯେ, ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ଆଜି ମୋର ଆଖିରେ ସବୁ ଦେଖାଯାଉଛି। ହେଲେ ଯେତେବେଳେ କବି ସଚ୍ଚିଦାନନ୍ଦ ରାଉତରାୟ ଯେତେବେଳେ ବଡ଼ ହେଇଯାଇଛନ୍ତି, ତାଙ୍କର କର୍ମମୟ ଜୀବନରେ ସିଏ ଅଲଗା ଜାଗାକୁ ପଳେଇଛନ୍ତି। ପ୍ରବାସ, ପ୍ରବାସ ମାନେ କ'ଣ? ଅଲଗା ଜାଗା, ଅନ୍ୟ ଦେଶ ବିଦେଶ, ବୁଝାପଡ଼ିଲା? ଅଲଗା ଜାଗାକୁ ମାନେ ଗାଁ ଛାଡ଼ିକି ସେ ସହରକୁ ପଳେଇ ଯାଇଛନ୍ତି ଏବଂ ସେଗୁଡ଼ା ସବୁ ବସିକିରି ସେ ଭାବୁଛନ୍ତି ଯେ କେଡ଼େ ସୁନ୍ଦର ଥିଲା ମୋର ଗାଁ। ଏସବୁ କଥା ମୋର ଛବି ଭଳିଆ ମୋ ମନରେ ନାଚି ଯାଉଛି, ହେଟି ଭଳିଆ ଲାଗୁଛି। ମୁଁ କେମିତି ଗାଁରେ ମୋ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ମୋ ସାଙ୍ଗମାନଙ୍କ ସହିତ କେତେ କବାଡ଼ି ଖେଳିଛି, କେତେ ଖୋଖୋ ଖେଳିଛି, କେତେ ବୋହୂ ଚୋରି ଖେଳ ଖେଳିଛି, କେତେ ଲୁଡ଼ୁ ଖେଳିଛି, ସବୁ ଖେଳ ଖେଳିଛି। ବୁଝାପଡ଼ିଲା? ଆଉ କେତେ ତାର ବଣ ଲଟାରେ ବୁଲିଛି, କେତେ ତାର ଫୁଲ ଧରିଛି, କେତେ ପ୍ରଜାପତି ଧରିଛି, କେତେ ଫିରିଙ୍ଗି ପଛରେ ବୁଲିଛି, ସବୁ କରିଛି। ସେ ସବୁ କଥା ତାଙ୍କର ଗୋଟି ଗୋଟି ହେଇକି ମନେ ପଡ଼ିଯାଉଛି। ମାନେ ସେ ପିଲାଦିନର କଥା ସବୁ ସାଉଁଟିଛନ୍ତି। ଅତି ସୁନ୍ଦର ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ପ୍ରବାସେ ମନେ ଉଠଇ ଛଳି। ମୁଁ ଏବେ ପ୍ରବାସରେ ଅଛି। କବି କ'ଣ କହିଛନ୍ତି ସଚ୍ଚିଦାନନ୍ଦ ରାଉତରାୟ ଯେ ମୁଁ ଏବେ ପ୍ରବାସରେ ଅଛି, ମାନେ ମୁଁ ଏବେ ଅନ୍ୟ ଜାଗାରେ ଅଛି, ମୋର ଗାଁରେ ମୁଁ ଏବେ ନାହିଁ, ମୁଁ ଏବେ ପ୍ରବାସରେ ଅଛି, ଦୂରରେ ଅଛି, ଦୂର ଦେଶରେ ଅଛି। ଫିର୍ ବି ହେଲେ ମଧ୍ୟ ମୋର ଗାଁ କଥା ଆଜି ମୋ ଆଖି ଆଗରେ ଉଛୁଳି ପଡ଼ୁଛି, ଝଲସି ଉଠୁଛି। ସବୁ ଜିନିଷ ମୋତେ ମନେ ପଡ଼ୁଛି ଗୋଟି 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 ହେଇକିରି। ପିଲାଦିନେ ମୋର ଜୀବନ କେମିତି ଥିଲା, ମୁଁ କେତେ ଖୁସିରେ ରହୁଥିଲି, କେତେ। ଏବେ ମୋ ହାତରେ ପଇସା ଅଛି, ଆଲୁଅ ଅଛି, ସବୁ ଅଛି, କିନ୍ତୁ ସେ ସୁଖ ମିଳୁନି ମୋତେ ଯେଉଁ ସୁଖ ମୁଁ ଗାଁରେ ମୋର ଆଲୁଅ ନଥିଲେ ମଧ୍ୟ, ପଇସା ନଥିଲେ ମଧ୍ୟ ମୁଁ କେତେ ଖୁସି ପାଉଥିଲି, କେତେ ମନଲୋଭା ଥିଲା ସେ ଦୃଶ୍ୟ।
ମ୍ୟାମ୍, ଏବେ ସେମିତି ରହୁନି।
ହଁ ନା, ହେଲା, କେତେ ମନଲୋଭା ଥିଲା। ଶିରଟି ଥରେ ନୁଆନ୍ତି। ସତେ କବି କହିଛନ୍ତି, ସତେ ମୋର ଇଚ୍ଛା ହେଉଛି ମୁଁ ଯାଆନ୍ତି କି ଥରେ ମୋର ଗାଁକୁ ଯାଆନ୍ତି କି, ତାର ମାଟିରେ ମୁଁ ଶିରଟା ଲୁହାଇଥାନ୍ତି, ମାନେ ମୁଁ ଗୋଟେ ମୁଣ୍ଡିଆଟେ ମାରିଥାନ୍ତି। ସତରେ ମୋ ଗାଁ ମୋତେ କେତେ ଆତ୍ମସନ୍ତୋଷ ଦେଉଥିଲା, ମୋର ଗାଁ ମୋତେ କେତେ ସୁଖ ଦେଇଛି, ସୁଖ ପ୍ରଦାନ କରିଛି, କେତେ ମୋର ମନ ହରଣ କରିଛି, କେତେ ସୁନ୍ଦର ପରିବେଶ ଦେଇଥିଲା ମୋତେ, କେତେ ସୁନ୍ଦର ମୋତେ ସ୍ୱାସ୍ଥ୍ୟ ଦେଇଥିଲା, କେତେ ସୁନ୍ଦର ପରିବେଶ ଦେଇଥିଲା, କେତେ ସୁନ୍ଦର ମନ ଦେଇଥିଲା ମୋତେ। କିନ୍ତୁ ଏବେ ସେ ମନକୁ ମୁଁ ହରେଇ ଦେଇଛି, ସେ ପରିବେଶ ବି ହରେଇ ଦେଇଛି, ମୋତେ ସେ ସବୁ ଏବେ ମନେ ପଡ଼ୁଛି। ସେଥିପାଇଁ କବି କ'ଣ କହିଛନ୍ତି ଯେ ସତେ ମୁଁ ଏବେ ଯାଆନ୍ତି କି, ଯାଇକି ଥରେ ମୋ ମୁଣ୍ଡଟା ଲୁହାଇଥାନ୍ତି।
ଗାଁ ଗଲେ ମ୍ୟାମ୍ ଖାଲି ବାରି ଏକା ଯାଇ ବସିବେ।
ବୁଝିପାରିଲେ? ହଁ, କେତେ ସୁନ୍ଦର ଲାଗେ ମାନେ ଗାଁ ପରିବେଶ।